ଲକଡାଉନ ଯୋଗୁଁ ସବୁକିଛି ବନ୍ଦ। ପିଲାମାନଙ୍କୁ ଘରେ ରହି ହିଁ ଅନଲାଇନରେ କ୍ଲାସ୍ କରିବାକୁ ପଡୁଛି। ସାଙ୍ଗସାଥୀଙ୍କ ସହ ମିଶି ନପାରି ପିଲାମାନେ ଚାପର ବଶବର୍ତ୍ତୀ ମଧ୍ୟ ହେଉଛନ୍ତି। ଏସବୁ ଭିତରେ ଗୁଜରାଟର ଅହମ୍ମଦାବାଦର ଜଣେ 12 ବର୍ଷୀୟ ଛାତ୍ରୀ ଅନଲାଇନ୍ କ୍ଲାସ୍ ଓ ପ୍ରବଳ ହୋମୱାର୍କର ଚାପ ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏହି ଛାତ୍ରଙ୍କ ବାପା ଘର ନିକଟରେ ଗ୍ୟାରେଜ କରି ପରିବାର ଚଳାଉଥିଲେ। ହେଲେ ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ତଥାପି ସେ ବହୁତ କଷ୍ଟ କରି ଝିଅର ଅନଲାଇନ୍ କ୍ଲାସ୍ ପାଇଁ ନିକଟରେ ଗୋଟିଏ ସ୍ମାର୍ଟଫୋନ୍ କରିଥିଲେ। ତେବେ ଛାତ୍ରୀ ଜଣକ ଚାପ ସହି ନପାରି ଜୀବନ ଶେଷ କରିବା ଭଳି ଚରମ ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁଯାୟୀ 12 ବର୍ଷୀୟ ଛାତ୍ରୀ ଜଣଙ୍କର ନାଁ ଖୁସି। ସୋମବାର ସକାଳେ ଖୁସିର ମା ତାଙ୍କୁ ହୋମୱାର୍କ ଶେଷ କରିବାକୁ କହିଥିଲେ। ହେଲେ ଖୁସି କିଛି ସମୟ ପାଇଁ ନିଜ ରୁମ୍କୁ ଯିବାକୁ ଚାହିଁଥିଲେ। ମାଆଙ୍କଠାରୁ ଅନୁମତି ନେଇ ଖୁସି ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ଦୀର୍ଘ ସମୟ ଧରି ସେ ନ ଫେରିବାରୁ ମା ଯାଇ ତାଙ୍କୁ ଖୋଜିଥିଲେ। ହେଲେ ସେତେବେଳକୁ ଫ୍ୟାନ୍ରେ ଫାଶୀ ଦେଇ ଖୁସି ଜୀବନ ହାରିସାରିଥିଲେ। ଖୁସି ତାଙ୍କ ବାପା ମା ଓ ସାନ ଭାଇ ସହ ରହୁଥିଲେ। ନିକଟରେ ସେ ଗୁଜରାଟୀ ମିଡିୟମ ସ୍କୁଲରେ ନାମ ଲେଖାଇଥିଲେ। ସରକାରଙ୍କ ମାସ୍ ଉତ୍ତୀର୍ଣ୍ଣ ଯୋଜନାରେ ଖୁସି ଅଷ୍ଟମ କ୍ଲାସକୁ ଯାଇଥିଲେ। ଜଣେ ସମ୍ପର୍କୀୟ କହିଛନ୍ତି, ଅନଲାଇନ୍ କ୍ଲାସ୍ ପାଇଁ ଖୁସିର ବାପା ରୋହିତ ନିକଟରେ 10,000 ଟଙ୍କା ଦେଇ ସ୍ମାର୍ଟଫୋନ୍ ଆଣିଥିଲେ। ପରିବାରରେ ଏହା ପୂର୍ବରୁ କେହି ବି ସ୍ମାର୍ଟଫୋନ୍ ଧରିନଥିଲେ। ଲକଡାଉନ ଯୋଗୁଁ ପିଲାମାନେ ଘରକୁ ବାହାରି ପାରୁନଥିବାରୁ ଅନଲାଇନରେ କ୍ଲାସ୍ କରାଯାଉଥିଲା। ହେଲେ ଅତ୍ୟଧିକ ହୋମୱାର୍କ ଚାପ ସହି ନପାରି ଖୁସି ଜୀବନ ହାରିଥିବା ସେ କହିଛନ୍ତି। Bureau report, News 11।